ଆଜ୍ଞା, ନୂଆ ସରକାରରେ କହୁଛନ୍ତି ସବୁ ଜିନିଷ ବଦଳୁଛି। ନୂଆ ସରକାର ଆସିଲା ପରେ ବହୁତ ଜିନିଷ ବି ବଦଳିଛି, କିନ୍ତୁ ଆହାର କେନ୍ଦ୍ରରେ ଯେଉଁ 5 ଟଙ୍କିଆ ଡାଲମା ଭାତ ମିଳୁଥିଲା ସିଏ ବଦଳିଛି ନା ସେଇ ପୁରୁଣା ଡାଲମା ଭାତ ଅଛି, ଜାଣିବା ପାଇଁ ବର୍ତ୍ତମାନ ମୁଁ ଆହାର କେନ୍ଦ୍ରରେ ପହଞ୍ଚିଛି। ସେ ନବୀନଙ୍କ ଡାଲମା ଭାତ ଥିଲା, ଇଏ ମୋହନଙ୍କ ଡାଲମା ଭାତ।
ସବୁ ଏକା।
ସବୁ ଏକା ବହଳିଆ ଡାଲମା, କିଛି ପରିବର୍ତ୍ତନ ହେଇନି?
ପରିବର୍ତ୍ତନ।
ସେବେ ଖାଉଥିଲେ ଆଉ ଏବେ ଖାଉଛନ୍ତି?
ସେ ଯଦି ଏବେ ସେ ଭଲ ଚାଲିଛି।
ମାନେ ମୋ କଥାଟା ଟିକେ ବୁଝିପାରୁଥିବେ ତାହେଲେ, ଠିକ ବୁଝିଛନ୍ତି ଭାଇ ଆମର। ମାନେ ସେ ନବୀନଙ୍କ ଡାଲମା ଭାତ ଥିଲା, ଇଏ ମୋହନଙ୍କ ଡାଲମା ଭାତ।
ଭଲ ଅଛି।
ପରିବର୍ତ୍ତନ କିଛି ସିଏ ଯେତେବେଳେ ଦଉଥିଲେ ସିଏ ପୁରୁଣା ସରକାର ଥିଲେ ଦଉଥିଲେ, ଏବେ ନୂଆ ସରକାର ଆଇଲେଣି, ତାଙ୍କ ଡାଲମା ଏଇଟା ଭଲ ହେଇଛି।
ନା, କିଛି ପରିବର୍ତ୍ତନ ନାହିଁ, ଠିକ ଚାଲିଛି।
ମାନେ ପୁରୁଣା ଡାଲମା ଭାତଟା ଇଏ ଭଲ ଲାଗୁଛି। ପୁରୁଣା ସରକାର ତ ଡାଲମା ଭାତ ଦଉଥିଲେ, ଏ ନୂଆ ସରକାର କ'ଣ ଡାଲମା ଭାତ କ'ଣ ଏକ୍ସଟ୍ରା କି ଦଉଛନ୍ତି କି?
ନା, ସେଇଆକୁ ଦଉଛନ୍ତି ଆଉ।
ନା, ପୁରୁଣା ସରକାରଙ୍କ ଡାଲମା ଭାତ ଆଉ ନୂଆ ସରକାରଙ୍କ ଡାଲମା ଭାତ?
ନାଇଁ, ଛାଡୁଛି, ଇଏ ଭଲ ଲାଗୁଛି ତାଠୁ।
ତାଠୁ ଭଲ ଲାଗୁଛି କାହିଁକି?
ସିଏ କରିଥିଲେ ଯୋଉ ହରଡ଼ ଡାଲିରେ, ଇଏ ହଉଛି ବୁଟ ଡାଲିରେ, ସେ ଯୋଉ ଟେଷ୍ଟ ଭଲ ହଉଛି।
ଆଚ୍ଛା, ଇଏ ବୁଟ ଡାଲି ପଡ଼ିକି ହଉଛି। ଇଏ ଟିକେ ଏକ୍ସଟ୍ରା ଟେଷ୍ଟ ଭଲ ଅଛି।
ହଁ, ଭଲ ଅଛି। ଆ ଦେହରେ ରୋଗ ବୈରାଗ ବି ନାହିଁ, ହରଡ଼ ଡାଲି ରୋଗ ହେଇପାରେ।
ଆଜ୍ଞା, ଏତେ ଲୋକ ତ କହିଲେ କ'ଣ ପୁରୁଣାଠୁ ନୂଆ ଭାତ ଡାଲମା ଭଲ ଲାଗୁଛି। ସମସ୍ତଙ୍କ କଥା ତ ଶୁଣିଲି, ଭାଉଜ କ'ଣ ନ ଖାଇଲେ ଟିକେ ହବ? ମୁଁ ଦେଖୁନାହାନ୍ତି, ପୁରା ଥାଳିରେ ଭାତ ଡାଲମା ଖଟା ଭର୍ତ୍ତି କରିକି ଆଣିଛି। ଖାଇଲା ପରେ ଜଣାପଡ଼ିବ ପ୍ରକୃତରେ ପୁରୁଣା ଟେଷ୍ଟ କ'ଣ ଥିଲା ଆଉ ନୂଆ ଟେଷ୍ଟ କ'ଣ ଅଛି। ଚାଲନ୍ତୁ ଆଗ ଖାଇଦେବା ଟିକେ। ମାଉସୀ, ଖାଇବା ଚାଲିଛି?
ବହୁତ ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା।
ହଁ, ପରିବା ଯୋଉ ରେଟ୍, ଆଉ ଇଏ ଡାଲମା ତ ଚୋଖା ଲାଗୁଛି ଆଉ।
ଖାଇଛି, କିନ୍ତୁ ସେ କାମ ଥିଲା।
କାମ ଥିଲା। ସିଏ ଯେତେବେଳେ ଦଉଥିଲେ ସିଏ ପୁରୁଣା ସରକାର ଥିଲେ ଦଉଥିଲେ, ଏବେ ନୂଆ ସରକାର ଆଇଲେଣି, ତାଙ୍କ ଡାଲମା ଏଇଟା ଭଲ ହେଇଛି। ମାନେ ପୁରୁଣା ଡାଲମା ଭାତଟା ଇଏ ଭଲ ଲାଗୁଛି, ମାନେ ଅଧିକ ଟିକେ ବହଳିଆ ଫଳିଆ ପରିବା ପଡୁଛି। ଆଜ୍ଞା, ପରିବା ତ ରେଟ୍ ପ୍ରବଳ। ଇଏ ଡାଲମାରେ ସବୁ ପରିବା କିନ୍ତୁ ପଡ଼ିଛି ନାଇଁ? ସବୁ ପଡ଼ିଛି। ଏବେ ଡାଲମା ଭାତଟା ବେଶୀ ଭଲ ଲାଗୁଛି। ଆଜ୍ଞା, ଭୋକ ଜୋରେ ଅଛି ବୋଧେ? ଜୋରେ ଲାଗିଲାଣି ନା? ଏଇ ସମୟରେ ଭାତ ଡାଲମା ଟିକେ ସାଙ୍ଗରେ ମିଳି, ଖଟା ଟିକେ ପୁଣି ସାଙ୍ଗରେ ଅଛି, ପୁରା ଜମିଯିବ ଖାଇବାଟା। ଆଚ୍ଛା, ଇଏ ଆଗରୁ ଖାଉଛନ୍ତି ନା ଆଜି ପ୍ରଥମ ଥର?
ଆଗରୁ ଖାଇଛି।
ଆଗରୁ ଖାଇଛନ୍ତି, ଏବେ ନୂଆ ସରକାର ବଦଲା ପରେ ଖାଇଲେଣି?
ହଁ, ଫାଷ୍ଟ ଥର ଏଇଟା, ଫାଷ୍ଟ ଥର।
ଫାଷ୍ଟ ଥର। ଟିକେ ଖାଇଦିଅନ୍ତୁ ଆଗ, ଖାଇକି କୁହନ୍ତୁ କେମିତି ଲାଗୁଛି। ବଢ଼ିଆ ଲାଗୁଛି? ଆଗ ଭଳିଆ ନା ସେ ଅଲଗା ଭଳିଆ?
ନା, ସେମ୍।
ମାଉସୀ, ଖାଇବା ଚାଲିଛି, ଭଲ ଲାଗୁଛି ତ? ମୁଁ ବି ଟିକେ ଖାଇଦଉଛି। ଆଉ ଗରମ ଗରମ ଭାତ ଆଉ ଡାଲମା, ତା ସାଙ୍ଗରେ ଏଇ ଯେଉଁ ଖଟା, ଭାତ ଖଟାଟା ଯେଉଁ ଅଛି ସେ ପୁରା ଭାତଟାକୁ ତ ଟାଣିକି ନେଇଯାଉଛି, ଆଉ ଡାଲମାଟା ପୁରା ବହଳିଆ ଡାଲମା। ଘରେ ବି ଆଉ ଏମିତିଆ ଡାଲମା ହେଉନି। ପରିବା ତ ରେଟ୍, ଆଉ ଡାଲମା କ'ଣ ଖାଇବା? ମୁଁ ଖାଇଦିଏ ସବୁ।